ଯାତ୍ରାରେ ଅଶ୍ଳୀଳ ନୃତ୍ୟ ପ୍ରସଙ୍ଗରେ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ନିଜର ମତ ରଖିଛନ୍ତି। ଯେତେବେଳେ ଓଡ଼ିଶାର ଆଇଟମ୍ ଡ୍ୟାନ୍ସର ନିଶା ମହାରଣା ଛତିଶଗଡ଼ର ଗରିଆବନ୍ଦରେ ନୃତ୍ୟ ପ୍ରଦର୍ଶନ କରୁଥିଲେ, ଏହି ଘଟଣା ଜାନୁଆରୀ 9 ତାରିଖ ଦିନ, ସେଠି ଉପଜିଲ୍ଲାପାଳ, ପୋଲିସ କର୍ମୀ ଏବଂ ଆୟୋଜକ କମିଟିର ସଦସ୍ୟମାନେ ବି ଉପସ୍ଥିତ ଥିଲେ। ଇଏ ଭିଡିଓ ଭାଇରାଲ ହେଲା ପରେ ଛତିଶଗଡ଼ରେ ନିଶାଙ୍କର ନୃତ୍ୟ ନିଆଁ ଲଗେଇଛି। ଉପଜିଲ୍ଲାପାଳଙ୍କୁ କାର୍ଯ୍ୟାନୁଷ୍ଠାନ ସ୍ୱରୂପ ବଦଳି କରାଯାଇଛି। 3 ଜଣ ପୋଲିସ କର୍ମଚାରୀଙ୍କୁ ନିଲମ୍ବନ କରାଯାଇଛି। 14 ଜଣ ଆୟୋଜକଙ୍କୁ ଗିରଫ କରାଯାଇଛି। 4 ଜଣଙ୍କୁ ନେଇ ଗୋଟିଏ ଟିମ୍ ଗଠନ କରାଯାଇଛି, ଯେଉଁମାନେ ଏ ଘଟଣାର ତଦନ୍ତ କରିବେ। ଏହାପରେ ଓଡ଼ିଶାରେ ଆଗକୁ ଖଣ୍ଡଗିରି ମେଳା ଅଛି, ଯେଉଁଠି ଯାତ୍ରା ପାର୍ଟି ଗୁଡ଼ିକ ପଡ଼ିବ, ଯେଉଁଠି ଯାତ୍ରା ହେବ। ଏବଂ ତା ପୂର୍ବରୁ ଏ ମତ ସାମ୍ନାକୁ ଆସୁଛି। ଗତ ବର୍ଷ ଆପଣ ମନେ ରଖିଥିବେ ଯେ କୋଉଭଳି ଭାବେ ବାବୁ ସିଂ ଲାଠି ବା ଠେଙ୍ଗା ପୂଜା କରିଥିଲେ ଏବଂ ସେ ଏକଥା ମଧ୍ୟ କହିଥିଲେ ଯେ ଯଦି ଖଣ୍ଡଗିରିରେ ଅଶ୍ଳୀଳ ନୃତ୍ୟ ହୁଏ ତାହେଲେ ଠେଙ୍ଗା ଚାଲିବ। ୟାକୁ ନେଇ ଯେଉଁ ଆଇଟମ୍ ଡ୍ୟାନ୍ସର ମାନେ ନୃତ୍ୟ ପ୍ରଦର୍ଶନ କରନ୍ତି, ସେମାନେ ବି ନିଜର ମତ ରଖିଥିଲେ। ଆଗକୁ ଖଣ୍ଡଗିରି ମେଳା ହେବା ପାଇଁ ଯାଉଛି, ଏହା ପୂର୍ବରୁ ଅଶ୍ଳୀଳ ନୃତ୍ୟକୁ ନେଇ ଜୋରଦାର ଚର୍ଚ୍ଚା ହେଉଛି। ବିଏମସି ପକ୍ଷରୁ ବି ସ୍ପଷ୍ଟ ସୂଚନା, ମେୟର ବି ସ୍ପଷ୍ଟ କହିଛନ୍ତି ଯେ ଅଶ୍ଳୀଳ ନୃତ୍ୟ ଖଣ୍ଡଗିରି ମେଳାରେ ହେବ ନାହିଁ। ଏବେ ଆଇନ ମନ୍ତ୍ରୀ କହୁଛନ୍ତି ଛତିଶଗଡ଼ ପରି ଓଡ଼ିଶାରେ ବି କାର୍ଯ୍ୟାନୁଷ୍ଠାନ ହୋଇପାରେ। ଓଡ଼ିଶାରେ ଜନମତ ସ୍ପଷ୍ଟ ଅଛି, ଅଶ୍ଳୀଳ ନୃତ୍ୟ ନ ହେଉ। ଏ ନେଇ ଆୟୋଜକ ଏବଂ ଯାତ୍ରା ପାର୍ଟି ମାଲିକଙ୍କୁ ଜଣାଇ ଦିଆଯାଇଛି। ସଂସ୍କୃତି ବିଭାଗ ଓ ରାଜ୍ୟ ସରକାରଙ୍କୁ ପକ୍ଷରୁ ଅବଗତ ବି କରାଯାଇଛି। ଅଶ୍ଳୀଳ ନୃତ୍ୟ କଲେ ପରିଣାମ ଆପଣଙ୍କୁ ଭୋଗିବାକୁ ପଡ଼ିବ ବା ଅଶ୍ଳୀଳ ନୃତ୍ୟ ଯଦି ହୁଏ ତାହେଲେ ଏହାର ପରିଣାମ ଆପଣଙ୍କୁ ସାମ୍ନା କରିବାକୁ ପଡ଼ିବ। ଏ ନେଇ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ଚେତାବନୀ ବି ଦେଇ ଦେଇଛନ୍ତି। ଏ ଘଟଣା ସେତେବେଳେ ହେଉଛି ଯେତେବେଳେ ଛତିଶଗଡ଼ରେ ନିଶା ମହାରଣାଙ୍କର ନୃତ୍ୟ ପରେ ଆପଣ କହିପାରିବେ ଆଇନ ଶୃଙ୍ଖଳାର ସ୍ଥିତି ବିଗିଡ଼ି ଯାଇଥିଲା। ୟାକୁ ଦୃଷ୍ଟିରେ ରଖି ଆଇନ ମନ୍ତ୍ରୀ ଏବେ ଏହି ବୟାନ ଦେଉଛନ୍ତି। ଓଡ଼ିଶାରେ ଭାରତୀୟ ଜନତା ପାର୍ଟିର ସରକାରକୁ 2 ବର୍ଷ ପାଖାପାଖି ହେବାକୁ ହେଲାଣି। ୟାରି ଭିତରେ ଅନେକ ଜାଗାରେ ନିଶା ମହାରଣା ହୁଅନ୍ତୁ କିମ୍ବା ଅନ୍ୟାନ୍ୟ ଆଇଟମ୍ ଡ୍ୟାନ୍ସର ମାନେ ନୃତ୍ୟ ପ୍ରଦର୍ଶନ କରୁଛନ୍ତି ଏବଂ ତାଙ୍କୁ ନୃତ୍ୟ କରିବା ସମୟରେ ବିରୋଧ ବି କରାଯାଉଛି। ଆଇଟମ୍ ଡ୍ୟାନ୍ସର ମାନେ ଯେତେବେଳେ କାମ ଉଦ୍ଦୀପକ ନୃତ୍ୟ ପରିବେଷଣ କରୁଛନ୍ତି, ଯେତେବେଳେ ନିଜର ଅଙ୍ଗଭଙ୍ଗୀ ପ୍ରଦର୍ଶନ କରୁଛନ୍ତି, ଯେତେବେଳେ ଉତ୍ତେଜନାମୂଳକ ନୃତ୍ୟ ଷ୍ଟେଜରେ ପ୍ରଦର୍ଶନ କରାଯାଉଛି, ଏହାର ପ୍ରଭାବ ସାମ୍ନାରେ ଥିବା କୋମଳମତୀ ଶିଶୁମାନଙ୍କ ଉପରେ, ଯେଉଁମାନେ ଦର୍ଶକ ସାଜି ଯାଉଛନ୍ତି ତାଙ୍କ ଉପରେ ପଡୁଛି, ବୟସ୍କ ଲୋକଙ୍କ ଉପରେ ବି ଏହାର ପ୍ରଭାବ ପଡୁଛି। ସେଇଥିପାଇଁ କେତେବେଳେ ଷ୍ଟେଜ ଉପରକୁ କିଏ ଜୋତା ଫୋପାଡୁଛି ତ କିଏ ଚେୟାର ଫୋପାଡୁଛି ତ କେହି ଷ୍ଟେଜ ଉପରକୁ ଚଢ଼ିଯାଇ ଏହାକୁ ବିରୋଧ କରୁଛି। ଏଭଳି ଖବର ଓଡ଼ିଶାରୁ ଲଗାତାର ଭାବେ ଆସୁଥିଲା, କିନ୍ତୁ କାର୍ଯ୍ୟାନୁଷ୍ଠାନ ବିଶେଷ ଭାବେ କିଛି ନିଆଯାଉନଥିଲା। ଛତିଶଗଡ଼ରୁ ବିଷ୍ଣୁଦେବ ସାଏଙ୍କ ସରକାର ଅଛି। ଛତିଶଗଡ଼ରୁ ଏ ଯେଉଁ ଖବର ସାମ୍ନାକୁ ଆସୁଛି, ନିଶାଙ୍କର 9 ତାରିଖର ନୃତ୍ୟ ପରେ ଭିଡିଓ ଭାଇରାଲ ହେବା ପରେ ସ୍ଥାନୀୟ ଯେ ଜିଲ୍ଲାପାଳ ଥିଲେ ସେ ପଦକ୍ଷେପ ନେଇଛନ୍ତି, ଉପଜିଲ୍ଲାପାଳଙ୍କୁ ବଦଳି କରିଛନ୍ତି, ପୋଲିସ କର୍ମୀଙ୍କୁ ନିଲମ୍ବନ କରିଛନ୍ତି, 14 ଜଣଙ୍କୁ ଗିରଫ କରାଯାଇଛି, ତଦନ୍ତର ନିର୍ଦ୍ଦେଶ ଦିଆଯାଇଛି। ଏହାର ଗୋଟିଏ ବଡ଼ ପ୍ରଭାବ ଓଡ଼ିଶା ଉପରେ ପଡ଼ିଛି। ସଂସ୍କୃତି ମନ୍ତ୍ରୀ ଯିଏ ଅଛନ୍ତି ସୂର୍ଯ୍ୟବଂଶୀ ସୁରଜ, ସେ ବହୁ ଆଗରୁ କହିଥିଲେ ଯେ ଯାତ୍ରା ପାର୍ଟିରେ ସେନ୍ସର ହେଇପାରେ, ସେନ୍ସରର ବ୍ୟବସ୍ଥା କରାଯିବ, ଅଶ୍ଳୀଳ ନୃତ୍ୟ ହେଲେ ୟାକୁ ବିରୋଧ କରାଯିବ, କାର୍ଯ୍ୟାନୁଷ୍ଠାନ ନିଆଯିବ, ଏଥିପାଇଁ ସରକାର ଏବଂ ସଂସ୍କୃତି ବିଭାଗ ପକ୍ଷରୁ ପଦକ୍ଷେପ ନିଆଯିବ। ଏପର୍ଯ୍ୟନ୍ତ ସେଭଳି କୌଣସି ଆଖି ଦୃଷ୍ଟିଆ ପଦକ୍ଷେପ ନିଆଯାଇ ନାହିଁ। ଓଡ଼ିଶାର ବିଭିନ୍ନ ଜାଗାରୁ ଏଭଳି ଆଇଟମ୍ ଡ୍ୟାନ୍ସ ସମୟରେ ଅଙ୍ଗ ପ୍ରଦର୍ଶନ କରିବା, କାମ ଉଦ୍ଦୀପକ ନୃତ୍ୟ ପ୍ରଦର୍ଶନ କରିବା, ଏହାର ଦୃଶ୍ୟ ଆସୁଛି, ଯୋଉଠି ଦର୍ଶକମାନେ ବାରମ୍ବାର ବିରୋଧ କରୁଛନ୍ତି। କିନ୍ତୁ ଭୁବନେଶ୍ୱରରେ ଯେତେବେଳେ ଖଣ୍ଡଗିରି ମେଳା ହେବା ପାଇଁ ଯାଉଛି, ଏଠି ଯେତେବେଳେ ଯାତ୍ରା ପଡ଼େ, ଯେତେବେଳେ ହଜାର ହଜାର ଲୋକ ଦେଖିବା ପାଇଁ ଯାଆନ୍ତି, ସେଠି ଅଶ୍ଳୀଳ ନୃତ୍ୟକୁ ବ୍ୟାନ୍ କରାଯାଇଛି ବା ମନା କରାଯାଇଛି। ଯଦି ଏଭଳି କୌଣସି ଘଟଣା ଘଟେ ତାହେଲେ ଆଇନ ମନ୍ତ୍ରୀ କହିଦେଉଛନ୍ତି ଯେ ଆପଣଙ୍କୁ ପରିଣାମ ଯାହା ହବ ସାମ୍ନା କରିବାକୁ ପଡ଼ିବ। ସଂସ୍କୃତି ବିଭାଗ ରାଜ୍ୟ ସରକାରଙ୍କ ପକ୍ଷରୁ ଅବଗତ ବି କରେଇ ଦିଆଯାଇଛି। ଛତିଶଗଡ଼ରେ ଯେଉଁ ଘଟଣା ଘଟିଲା, ଯେଉଁ କାର୍ଯ୍ୟାନୁଷ୍ଠାନ ନିଆଗଲା, ଓଡ଼ିଶାରେ ବି ସମାନ ଭାବେ କାର୍ଯ୍ୟାନୁଷ୍ଠାନ ନିଆଯିବ। ଏ ନେଇ ଆୟୋଜକ ଯେଉଁ କମିଟି ରହିଛି ଏବଂ ଯାତ୍ରା ପାର୍ଟିର ମାଲିକଙ୍କୁ ବି ଜଣେଇ ଦିଆଯାଇଛି। ଓଡ଼ିଶାରେ ଜନମତ ଅଶ୍ଳୀଳ ନୃତ୍ୟ ନ ହଉ। କିନ୍ତୁ ବଡ଼ କଥା, ଏତେ ଦିନ ସରକାର ଆସିବା ପରେ ଓଡ଼ିଆ ଅସ୍ମିତାର କଥା କହୁଥିବା ସରକାରଙ୍କୁ ଟିକେ ସମୟ ଲାଗିଗଲା ବୋଧେ ଏଭଳି ବୟାନ ଦେବା ପାଇଁ। ଲଗାତାର ଭାବେ ଆମେ ଯଦି କହିବା ଯେ ସରକାର ପରିବର୍ତ୍ତନ ପରେ ବି ନିଶା ମହାରଣାଙ୍କ କଥା କୁହନ୍ତୁ ବା ଅନ୍ୟାନ୍ୟ ଆଇଟମ୍ ଡ୍ୟାନ୍ସରଙ୍କ କଥା କୁହନ୍ତୁ, ଯେଉଁମାନଙ୍କର ନୃତ୍ୟକୁ ଷ୍ଟେଜରେ ବିରୋଧ କରାଯାଉଛି, ତାର ଭିଡ଼ିଓ ଆସୁଛି, ଗଣମାଧ୍ୟମ ଖବର କରୁଛି। ଏପର୍ଯ୍ୟନ୍ତ ରାଜ୍ୟର ସଂସ୍କୃତି ବିଭାଗ, ସଂସ୍କୃତି ମନ୍ତ୍ରୀ ବା ରାଜ୍ୟ ସରକାର ଏବଂ ଓଡ଼ିଆ ଅସ୍ମିତାର କଥା କହୁଥିବା ଭାରତୀୟ ଜନତା ପାର୍ଟିର ସରକାର ସେଭଳି କୌଣସି ଆଖି ଦୃଷ୍ଟିଆ ପଦକ୍ଷେପ ନେଇନାହିଁ। ଯଦି ନେଇଥାନ୍ତେ, ତାହେଲେ ଏଭଳି ଦୃଶ୍ୟ ରାଜ୍ୟର ବିଭିନ୍ନ ଯାତ୍ରା ମଞ୍ଚରୁ ଲଗାତାର ଆସିନଥାନ୍ତା ଏବଂ ଆଜି ଆଇନ ମନ୍ତ୍ରୀଙ୍କୁ ଏଭଳି ବୟାନ ସେତେବେଳେ ଦେବାକୁ ପଡ଼ିନଥାନ୍ତା ଯେତେବେଳେ ଛତିଶଗଡ଼ ଆକ୍ସନ୍ ନେଉଛି। କାରଣ ଆଇନ ମନ୍ତ୍ରୀ ଉଦାହରଣ ସ୍ୱରୂପ କହୁଛନ୍ତି ଯେ ଛତିଶଗଡ଼ ପରି ବି ଓଡ଼ିଶାରେ କାର୍ଯ୍ୟାନୁଷ୍ଠାନ ହୋଇପାରେ। ସମ୍ଭବତଃ ଏଭଳି ଅଶ୍ଳୀଳ ନୃତ୍ୟକୁ ବିରୋଧ କରି କାର୍ଯ୍ୟାନୁଷ୍ଠାନ ନେବାରେ ଓଡ଼ିଶା ଟିକେ ପଛରେ ପଡ଼ିଗଲା। ଯେତେବେଳେ ଓଡ଼ିଶାର ନୃତ୍ୟଶିଳ୍ପୀ ଛତିଶଗଡ଼ରେ ନାଚିଲେ, ନିଆଁ ଲଗେଇଲେ ଏବଂ ଆଇନ ଶୃଙ୍ଖଳା ବିଗାଡ଼ିଲେ, ତାପରେ ଓଡ଼ିଶା ସରକାରଙ୍କ ପକ୍ଷରୁ, ଆଇନ ମନ୍ତ୍ରୀଙ୍କ ପକ୍ଷରୁ ଏଭଳି ବୟାନ ସାମ୍ନାକୁ ଆସିଲା।